ଆସନ୍ତାକାଲିର ବନ୍ଦକୁ ହାଇକୋର୍ଟଙ୍କ ନାଁ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାୟ। କହିଲେ ଧର୍ମଘଟ କରିପାରିବ କଂଗ୍ରେସ, କିନ୍ତୁ ବନ୍ଦ କରିପାରିବ ନାହିଁ। କୋର୍ଟକୁ ଯାଇଥିଲା କଟକ ଦୋକାନୀ ସଂଘ। ସେପଟେ ବିପତ୍ତି ବେଳେ ବନ୍ଦ ଡାକରାକୁ ବିଜେଡିର ନିନ୍ଦା। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ତଦନ୍ତ ଜାରି। ସ୍ୱାର୍ଥ ପାଇଁ ଲୋକଙ୍କୁ ମୋହରା କରୁଛନ୍ତି ରାଜନୈତିକ ଦଳ। ହାଇଟେକ୍ ହେଉଛି ହାଇସ୍କୁଲ, ନୂଆ ରୂପ ନେଇଛି ଶ୍ରେଣୀଗୃହ। କିଛି ସମୟ ପରେ 5 ଜିଲ୍ଲାର 142ଟି ହାଇସ୍କୁଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 5ଟି ଅଧୀନରେ ଶେଷ ହୋଇଛି ରୂପାନ୍ତର। ସଜାଇ ହୋଇଛି କ୍ଲାସରୁମ୍, ଲାଇବ୍ରେରୀ ଓ ଖେଳ ପଡ଼ିଆ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଦାଉ ସାଜୁଛି ବାଘୁଆ ନଈ ଦଦରା ପୋଲ, ଲୋକଙ୍କ ଭରସା। ଗୁହାରି ଶୁଣୁନି ପ୍ରଶାସନ। ଗଞ୍ଜାମ ଜିଲ୍ଲା ଚଣ୍ଡିରାମ ଚନ୍ଦ୍ରପୁର ଲୋକଙ୍କ ଭରସା ବାଉଁଶ ପୋଲ। ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ସ୍କୁଲ ପିଲା ଓ ରୋଗୀ। ଅଭିଯୋଗ ପରେ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଧାନ ବଦଳରେ ଅଣଧାନ ଚାଷ କରୁଛି ଆକୃଷ୍ଟ। ସୁବର୍ଣ୍ଣପୁରରେ ପ୍ରାୟ 60 ଏକର ଜମିରେ ଏଗ୍ରୋଟେକ୍ ଫାର୍ମ କରିଛନ୍ତି ଯୁବକ। ପନିପରିବା ସହ ବିଭିନ୍ନ ପ୍ରକାର ଫୁଲ ଫଳ ଚାଷ କରି ଲାଭବାନ ଶରତ ମିଶ୍ର। ଜିଲ୍ଲା ବାହାର ଚାଷୀଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ବର୍ଷକୁ ଲାଭ କରୁଛନ୍ତି 7ରୁ 8 ଲକ୍ଷ ଟଙ୍କା। ପାଚିଲା ଧାନରେ ଚକଡ଼ା ପୋକ, ଅମଳ ବେଳେ ଦାଉ ସାଜୁଛି ରୋଗ ପୋକ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ନଷ୍ଟ କରୁଛନ୍ତି ହେକ୍ଟର ହେକ୍ଟର ଧାନ ଫସଲ। 4 ପଞ୍ଚାୟତରେ ଉଜୁଡ଼ିଲା 100 ହେକ୍ଟରରୁ ଅଧିକ ଚାଷ। ଆତ୍ମା ଅଧ୍ୟକ୍ଷ କହିଲେ ଆକଳନ ପରେ ଦିଆଯିବ ସହାୟତା। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା। ଗୋପାଳପୁରରେ ସର୍ବାଧିକ ବର୍ଷା ରେକର୍ଡ। 5 ଜିଲ୍ଲାରେ କୋହଲା ପାଗ ସହ ଝିପିଝିପି ବର୍ଷା। 13ରେ ପୁଣି ଲଘୁଚାପ ସମ୍ଭାବନା। 17ରେ ଆସିବ ପାଗରେ ପରିବର୍ତ୍ତନ।